ରହି ଲାଭ କଣ? ମରିପାରୁନ?
ଟିକେ ଖରାପ ଲାଗୁନି?
ଆୟୋଜିତ ହୋଇଯାଇଛି ଶତାବ୍ଦୀର କଳାକାରର 32ତମ ବ୍ୟାଚ୍ ପ୍ରଡକ୍ସନ୍ ନାଟକ ବାପା, ଯାହାକୁ ନିଜ କଲମର ଶାଣିତ ମୁନରେ ବାସ୍ତବତାକୁ ନିଖୁଣତାର ସହିତ ରଚନା କରିଥିଲେ ଧୀରେନ୍ଦ୍ରନାଥ ମଲ୍ଲିକ, ଯାହାର ନିର୍ଦ୍ଦେଶନାର ଭାର ନେଇଥିଲେ ସନ୍ତୋଷ ମହାନ୍ତି। କାହାଣୀଟିରେ ବାସ୍ତବ ସମାଜରେ ବାପାମାନେ କିଭଳି ଭାବରେ ନିର୍ଯାତନାର ଶିକାର ହେଉଛନ୍ତି, ତାହା କଳାକାରମାନେ ନିଜର କଳାର ବଳିଷ୍ଠ ଯାଦୁଗରୀ ଅଭିନୟରେ ବଖାଣିଥିଲେ, ଯାହାକୁ ଦେଖି ଦର୍ଶକମାନେ ଭାବବିହ୍ୱଳ ହୋଇଥିବା ଦେଖିବାକୁ ମିଳିଥିଲା।
ନାଟକଟି ପ୍ରଥମେ ଯେତେବେଳେ ମୋତେ ନିର୍ଦ୍ଦେଶନା ଦିଆହେବାକୁ ଦାୟିତ୍ୱ ଦିଆଗଲା, ମୁଁ ଆକ୍ଚୁଆଲି ଭାବିପାରିନଥିଲି ଯେ ମୁଁ ନିର୍ଦ୍ଦେଶନା କେମିତି ଦେବି, କାହିଁକିନା ମୁଁ ତ ଆଜି ପର୍ଯ୍ୟନ୍ତ ଅଭିନୟରେ ପାରଙ୍ଗମ ଥିଲି। ସମାଜ ପାଇଁ ଅଛି ଯେ ଏ ସମାଜରେ ସମସ୍ତେ ସ୍ୱାର୍ଥପରତା, ପ୍ରତ୍ୟେକ ପରିବାର ମଧ୍ୟରେ, ସମାଜ ମଧ୍ୟରେ, ଯେଉଁ ବ୍ୟକ୍ତି ବି ଦେଖିବ ସମସ୍ତେ ସ୍ୱାର୍ଥପର ଆଉ ଲୋଭ ମଧ୍ୟରେ ବୁଡ଼ି ରହିଛନ୍ତି। ତେଣୁ ସିଏ ମେସେଜ ଦେଉଛି ଯେ ସ୍ୱାର୍ଥପର ଆଉ ଲୋଭକୁ ଛାଡ଼ି ସମସ୍ତେ ଶାନ୍ତି ଓ ସଦ୍ଭାବନା ଭିତରେ ଜାଗି ରୁହନ୍ତୁ।
ଆମର ବର୍ତ୍ତମାନ ସୁଦ୍ଧା 32 ବ୍ୟାଚ୍ ପାସ୍ କଲେ। ଆଗରୁ ଗୋଟେ ଗୋଟେ ବ୍ୟାଚ୍ରେ 20-22 ପିଲା ପଢ଼ୁଥିଲେ। ଏଇ ବ୍ୟାଚ୍ରେ ମାତ୍ର 11 ଜଣ ହେଲେ। ଆଉ ବହୁତ ଆକ୍ଟିଂ ସ୍କୁଲ ବି ଖୋଲିଲାଣି, ପିଲାମାନେ ଆସୁଛନ୍ତି। ଏଥିରେ ବହୁତ ପିଲା ଚାକିରିଆ ପିଲା ଅଛନ୍ତି, ଆଉ ବହୁତ ପିଲା ଜର୍ଣ୍ଣାଲିଜିମ୍ କରୁଛନ୍ତି, କିଏ ବିଟେକ୍ କରୁଛି, ଏଇଭଳିଆ ପିଲା, କିଏ ପଢ଼ୁଛି କଲେଜରେ, ସନ୍ଧ୍ୟାବେଳେ ଆସିକି ଏଠି କ୍ଲାସ୍ କରୁଛନ୍ତି।
ବହୁତ କୋଅପରେଟିଭ୍ ସମସ୍ତେ। ଆଉ ଛୋଟ ଛୋଟ ଡ୍ରାମା କରେ, ବଟ୍ ଏଠିକି ଗୋଟେ ଇଚ୍ଛା ଥିଲା କି ମୁଁ ଆର୍ଟିଷ୍ଟ ହେବି, ମୁଁ ବହୁତ ଆଗକୁ ଯିବି, ଯେଉଁଟା ମୁଁ ସେଠି ରହିକି କରିପାରିନଥିଲି। ବଟ୍ ଶତାବ୍ଦୀ କଳାକାରରେ ମୋତେ ସବୁ କିଛି ଅଫର୍ ଆସୁଛି ଧୀରେ ଧୀରେ ସବୁ।
ମୁଁ ଜଗନ୍ନାଥ ରଥ। I am from Jajpur town, 32 ବ୍ୟାଚ୍ର student. ଆମର ଏଇ ନାଟକଟା ଯେଉଁ ଥିଲା, ଏଥିରେ ଆମେ ବହୁତ ସାରା ସ୍ୱପ୍ନ ନେଇକି ଆସିଥିଲୁ କି ଶିଖିବା କେମିତି କ'ଣ। ବହୁତ ଛୋଟ ଛୋଟ ଜିନିଷ ଆମର ଭୁଲ ହେଉଥିଲା, ତ ଏଇ ନାଟକରେ ବହୁତ କିଛି ଶିଖିବାକୁ ମିଳିଲା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଙ୍କିତା ମହାପାତ୍ର, ମୟୂରଭଞ୍ଜ ମାଟିର ଝିଅ, 32 ବ୍ୟାଚ୍ ଫ୍ରମ୍ ଶତାବ୍ଦୀର କଳାକାର। ଆମର ବ୍ୟାଚ୍ ପ୍ରଡକ୍ସନ୍ ଆଜି ଅର୍ଗାନାଇଜ୍ ହେଇଥିଲା, ବାପା ଯାହାର ଟାଇଟଲ୍ ଥିଲା। ଆଉ ସେଇ ଷ୍ଟୋରିରେ ମୁଁ ସାନ ବୋହୂ ନମିତା ଚରିତ୍ରଟେ ପାଇଥିଲି।
ଆଉ ଏଇ ଡ୍ରାମାର ମୂଳ ତତ୍ତ୍ୱ ହେଇଥିଲା ଯେ କି ଆମ ବାପା ସହିତ ଯିଏ ଅଭିନୟ କରୁଛନ୍ତି, ତାଙ୍କଠୁ ସେ ରିଟାୟାରମେଣ୍ଟ ହେଇସାରିଲା ପରେ କେଉଁ ଭାବେ ହୀନସ୍ତା ହେଉଛନ୍ତି, ନିଜ ସ୍ତ୍ରୀ ପିଲାଙ୍କଠୁ କିଭଳି ମାଡ଼ ଖାଉଛନ୍ତି। ଯଦି ସିଏ ସେ ଘରଟା ବା ତାଙ୍କ ପ୍ରପର୍ଟିରେ ତାଙ୍କ ନାଁ ରଖିଥାନ୍ତେ, ଆଟଲିଷ୍ଟ ପିଲାମାନେ ତାକୁ ହତାଦର କରିନଥାନ୍ତେ। ତେଣୁ ମୁଁ ସମସ୍ତଙ୍କୁ, ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ କରୁଛି ଯେ କି ବାପା ମାଆଙ୍କୁ ଦୟାକରି ହଇରାଣ କରନ୍ତୁନି। ଯେଉଁ ବାପା ମା' ଆମମାନଙ୍କୁ ଖାଇବା ପିଇବାକୁ ଦେଇକି ବଡ଼ କରିଛନ୍ତି, ଆମ ସବୁ ସ୍ୱପ୍ନକୁ ପୂର୍ଣ୍ଣ କରିଛନ୍ତି, ତାଙ୍କୁ ତ ଆଟଲିଷ୍ଟ ଆମକୁ ଧକ୍କା ମାରିକି ଅନାଥ ଆଶ୍ରମ ପଠାନ୍ତୁନି।